ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋ। ଏହି ସିଜନରେ ଆଗେଇ ଚାଲିଛି ଆମର ମେଗା ଅଡିସନର ପର୍ଯ୍ୟାୟ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏହି ମେଗା ଅଡିସନର ଆଉ ଏକ ନୂଆ ଅଧ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ, ସାଇ କୃଷ୍ଣା, ସ୍ମୃତି ଏବଂ ପ୍ରଜ୍ଞାଙ୍କୁ।
ଛାତ ଉପରେ ସୁନ୍ଦରୀ ଝିଅ ହଲେଇ ଦେଲା ହାତ, ଆଖିରେ ଆଖି ଲଢ଼େଇ ଦେଲା, ଛାତିରେ କଲା ଗାତ। ହଁ, ଛାତ ଉପରେ ସୁନ୍ଦରୀ ଝିଅ ହଲେଇ ଦେଲା ହାତ, ଆଖିରେ ଆଖି ଲଢ଼େଇ ଦେଲା, ଛାତିରେ କଲା ଗାତ। ଆମ ମେଢ଼ ତ ଗଳିରେ ରହିଲା, ଭିଡ଼ ଭିତରେ କଲା ସେ ଖାଇଲା, ତାର ଚେହେରା ପୁରା କାଚ। ତାକୁ ପସନ୍ଦ ବେଶୀ ଆମ, ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ। ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ।
ହ୍ୟାଲୋ।
Hello ma'am.
କେମିତି ଅଛ ସମସ୍ତେ?
ବଢ଼ିଆ।
ବଢିଆ ଭାବରେ। ତାହେଲେ ନିଜ ନିଜର ଇଣ୍ଟ୍ରୋଡକ୍ସନ ଆଗ ଦେଇଦିଅ।
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୁଁ ସାଇ କୃଷ୍ଣା ସିଂ, ଆସିଛି ଯାଜପୁର କୁଆଖିଆରୁ।
ମୁଁ ସ୍ମୃତିରାଣୀ ସାମଲ, ଯାଜପୁରରୁ ଆସିଛି।
ମୁଁ ପ୍ରଜ୍ଞା ପରମିତା ମହାନ୍ତି, ମୁଁ ବିରଜା କ୍ଷେତ୍ର ଯାଜପୁରରୁ ଆସିଛି।
ସମସ୍ତେ ଯାଜପୁର ଆସିଛ?
ଆଜ୍ଞା ମ୍ୟାମ୍।
ତାହେଲେ ଯାଜପୁର ବିଷୟରେ ୟାଙ୍କୁ ତ ଜମା ଟପିକ ଦବାନି। ୟାଙ୍କର ଗୋଟେ ମିନିଟ୍ କିଛି ହେଇପାରିବନି, ଇଏ ତ ପୁରା ଅନର୍ଗଳ ଗାଇଯିବେ ଆଉ ନା କଣ?
ଇଏ ମା ବିରଜାଙ୍କ ଆଶୀର୍ବାଦ ନେଇକି ସମସ୍ତେ ଆସିଛନ୍ତି, ନାଇଁ କି?
ଆଜ୍ଞା।
ଓକେ।
ଠିକ ଅଛି।
ସୋ ସାଇ।
ଆଜ୍ଞା।
ତମକୁ ଗୋଟେ ଟଫ୍ ସିଚୁଏସନ୍ ଦେବି।
ଆଜ୍ଞା।
ହେଲା, ଲାଷ୍ଟ ଅଡିସନରେ ଯେତେବେଳେ ତମେ ଥିଲ, ତମେ ଭାବ ଲାଷ୍ଟ ଅଡିସନ୍ ହଉ କି ମେଗା ଅଡିସନ୍ ରାଉଣ୍ଡ ହଉ, ସିଚୁଏସନ୍ ଏଇଆ କି ତମେ ଆମ ଜଜେସ୍ ମାନଙ୍କ ସହ ମିସବିହେଭ୍ କଲ, ଯୁକ୍ତି କଲ। ଆମେ ତମକୁ ଗୋଟେ କଥା ପଚାରୁଛୁ, ତମେ କହୁଛ ଏଇଟା ଏମିତି ନୁହଁ, ସେମିତି ନୁହଁ, ଭୁଲ ଭାଲ ଆନ୍ସର ଦେଇ କହୁଛ ନାଇଁ ମୁଁ ଠିକ୍ ଦେଇଛି, ଆପଣ କିଏ ଜାଣିନାହାନ୍ତି, ଯୁକ୍ତି କଲ, ଆମମାନଙ୍କୁ ଖରାପ ଲାଗିଲା। ସେଥିପାଇଁ ଆମମାନେ ଡିସାଇଡ୍ କଲୁ ତମକୁ ଆଉ ପର ରାଉଣ୍ଡକୁ ନବୁନି। ଠିକ୍ ଅଛି? ବାକି ଆଉ ତ କିଛି ପଚାରିନୁ, ଆମେ ଡିସାଇଡ୍ କରିଦେଲୁ ଏ ଛୁଆଟା ଭଲ ବିହେଭ୍ କରୁନି, ଆମେ ତାକୁ ନବାନି। ତ ତମେ ଜାଣିଦେଲେ ସେ କଥାଟା। ଏବେ କେମିତି ଭୁଲ ମାଗିବ, କେମିତି କନଭିନ୍ସ କରିବ ଯେ ସେମିତି ପ୍ଲିଜ୍ କୁହନ୍ତୁନି ମ୍ୟାଡ଼ାମ୍ କି ମୋର ଭୁଲ ହେଇଯାଇଛି କି ମୋତେ ନେକ୍ସଟ ରାଉଣ୍ଡକୁ ନିଅନ୍ତୁ, ମୁଁ କାହିଁକି ଯୋଗ୍ୟ ନେକ୍ସଟ ରାଉଣ୍ଡ ପାଇଁ, ଆମକୁ କନଭିନ୍ସ କର। ଆମେ କିଛି କଥା ହେବନି, ତମେ କନଭିନ୍ସ କର ଆମକୁ, that two ଗୋଟେ ମିନିଟ୍ ଭିତରେ। ଓକେ?
ନାଇଁ ସାର୍, ସେଟା ହବନି। ମୁଁ ଯୋଉଟା କହିଛି ସେଇଟା ହିଁ ଠିକ୍ ହବ। ସାର୍, ମୁଁ ଘୋଷିକି ଆସିଛି, ଆପଣ କହିଦେଉଛନ୍ତି। ଦେଖିଲ, ମୁଁ ଏମିତି ଆକ୍ଟିଂ କରିକି ହିଁ ନେଇଯିବି ଟିକେଟଟା। ନାଇଁ ସାର୍, ମୋତେ ନେବେନି କ'ଣ କହିଲେ? ନିହାତି ନେବେ ସାର୍। ମୁଁ ଜଷ୍ଟ ଆକ୍ଟିଂ କରୁଥିଲି ସାର୍, ଟିକେ ମୋ ସିଚୁଏସନ୍ ବୁଝନ୍ତୁ। ମୁଁ ଜଷ୍ଟ ଆକ୍ଟିଂ। ମୁଁ କାନ୍ଦିମି ଏଇଖିଣା, ମୋତେ ନ ନେଲେ ମୁଁ କାନ୍ଦିମି।
ତମେ କାନ୍ଦ, ଆମେ ତମକୁ ନେବୁ ନେକ୍ସଟ ରାଉଣ୍ଡ। ତମ ଇଏ କ'ଣ ଆମେ ମଜା? ହଁ, ଆମେ ତମ ସାଙ୍ଗ, ଆମ ସହ ମଜା କରିବ?
ମ୍ୟାମ୍, ଜଷ୍ଟ ଆକ୍ଟିଂ ଥିଲା। ଆପଣମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ଟିକେ ଛୋଟ ମଜାକଟେ କରିଦେଲି।
ବାସ୍, ଆମର ବି ଛୋଟ କଥା, ତମେ ନେକ୍ସଟ ରାଉଣ୍ଡକୁ ଯାଉନ।
Ma'am, please.
କ'ଣ ପ୍ଲିଜ୍ ପ୍ଲିଜ୍ କହିଦେଲେ ତମେ ନେଇଯିବ ଆଗକୁ?
ମ୍ୟାମ୍, ମୁଁ ଏଇଟା ଆକ୍ଟିଂ କରୁଥିଲି ବା। ମୁଁ କାନ୍ଦିମି। ସବୁ ତ ଠିକ୍ କହିଲେ, ମୋତେ କାହିଁ ନେଲନି?
Okay, time out. Okay, good.
Thank you.
Okay.
Smriti Rani.
Yes sir.
ତମେ କ'ଣ ପ୍ରିପେୟାର କରିକି ଆସିଛ topic, any topic about
Konark ମନ୍ଦିର ଉପରେ।
And your time starts now.
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, କଳା ସଂସ୍କୃତି ଓ ଐତିହ୍ୟକୁ ନେଇ ଆମର ରାଜ୍ୟ ପ୍ରସିଦ୍ଧ ଅଟେ। କୋଣାର୍କ ହେଉଛି ଆମ
କୁହ କୁହ, ନର୍ଭସ୍ କାହିଁ ହଉଛ? It's okay.
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, କଳା ସଂସ୍କୃତି ଓ ସାହିତ୍ୟ ଐତିହ୍ୟକୁ ନେଇ ଆମ ରାଜ୍ୟ ଓଡ଼ିଶା ପ୍ରସିଦ୍ଧ। ଆମ ଓଡ଼ିଶା କଳା ଓ ସୌନ୍ଦର୍ଯ୍ୟରେ ଭରପୁର ହେଇ ରହିଛି। ତାର ପ୍ରମାଣ ଦିଏ ଆମର ଏଇ ଅର୍କକ୍ଷେତ୍ର କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର 1300 ଶତାବ୍ଦୀରେ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତାଙ୍କ ମୁଖ୍ୟ କାରିଗର ବିଶୁ ମହାରଣା ଓ ତାଙ୍କ ସାଥୀ 1200 ବଢ଼େଇଙ୍କ ଦ୍ୱାରା 1200 ଦିନ ଧରି ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଶେଷରେ ଧର୍ମପଦ ସେହି ମନ୍ଦିରର ମୁଣ୍ଡି ମାରି ସେହି ମନ୍ଦିରକୁ ସମାପ୍ତ କରିଥିଲେ। ଏହାକୁ ଆମେ ବ୍ଲାକ୍ ପାଗୋଡ଼ା ନାଁରେ ବି ଜାଣିଥାଉ। ଏହାର ଆକାର ରଥ ସଦୃଶର। ଏହା ଓଡ଼ିଶାର ପ୍ରଥମ ଏମିତି ମନ୍ଦିର ଯାହାକି ସୂର୍ଯ୍ୟଙ୍କୁ ସମର୍ପିତ କରି କରାଯାଇଅଛି। ଏହାକୁ ଦେଖିବା ପାଇଁ ବିଶ୍ୱରୁ ବହୁତ ଲୋକମାନେ ଭିଡ଼ ଲଗାଉଛନ୍ତି। Thank you.
Thank you.
Pragya.
Yes ma'am.
ଛୁଞ୍ଚିରେ ସୂତା ପୁରେଇ ଆସେ? କେବେ ପୁରେଇଛ?
ନାଇଁ।
ଗୋଟେ ଟ୍ରାଏ କର, ଦେଖିବା ଆଜି ଗୋଟେ ଥରକରେ ହବ।
ଆଜ୍ଞା।
ଠିକ ଅଛି?
ଠିକ ଅଛି।
ଗୋଟେ ମିନିଟ୍ ଭିତରେ ତମକୁ ଛୁଞ୍ଚିରେ ସୂତା ପୁରେଇବାର ଅଛି। Okay, and your time starts now.
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ୍ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇ ଦେଲୁ ସୁଇଟି ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ହବ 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 ହବ, ହେଇଗଲା। ଆରେ ବାह!
ବାଜେ କ୍ରିଂ କ୍ରିଂ।
Time's up.
ଗୋଟିଏ ଛୁଞ୍ଚି ସୂତା ପୁରେଇ ଦେଲ। ଶାଗ ଖାଅ ଶାଗ।
କି ଆଇସାଇ ଟିକେ ହବ। ହଉ, ତାହେଲେ ଏବେ ଗୋଟେ ଡାନ୍ସ ଦେଖିଦେବା। Music please.
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ହଳଦୀ ଗିନାଙ୍କ ପରଫର୍ମାନ୍ସ କେମିତି ଲାଗିଛି ଜଜେସ୍ ମାନଙ୍କୁ ଆଉ ଫାଇନାଲ ରିଜଲ୍ଟ କ'ଣ ଜାଣିବାକୁ ଚାହିଁବୁ।
ସାଇ କୃଷ୍ଣା।
ଆଜ୍ଞା ମ୍ୟାମ୍।
ସିଚୁଏସନଟା ମୁଁ ଯୋଉଟା କହିଲି ତମେ ଠିକ୍ ସେ ବୁଝିପାରିଲନି ବୋଧେ। ଯୋଉ ସିଚୁଏସନଟା ମୁଁ କହିଲି କି ଆମମାନଙ୍କୁ ତମେ କନଭିନ୍ସ କର, ତମେ ଯେମିତି କନଭିନ୍ସ କଲ, ତମେ ଆମକୁ ତ ତମର ନିଜ ଲୋକ ବାପା ମା ଭାଇ ଭଉଣୀଙ୍କ ଭିତରୁ ଭାବିଲ। ଆମକୁ ଏମିତି ଅଭିମାନ କରିକି କନଭିନ୍ସ କରିହେବନି, ଆମକୁ ରିକ୍ୱେଷ୍ଟ କରିକି କନଭିନ୍ସ କରିହେବ। ମାନେ ଏଇ ଜାଗାଟାକୁ କହୁଛି। ଆଣ୍ଡ ତମ ଭିତରେ ମୁଁ ଦେଖିପାରୁଛି କି ତମ ପାଖରେ ବହୁତ ଟାଇମ୍ ଅଛି, ବହୁତ ଛୋଟ ଛୁଆ, ତମେ ଡାନ୍ସ ବି କରୁଥିଲ, କୁନି ବେବିର ଏକ୍ସପ୍ରେସନ୍ ଟିକେ ଟିକେ ଦେଉଥିଲ, ବହୁତ ଭଲ ଲାଗିଲା। ମୋତେ ଯେତିକି ଲାଗୁଛି କି ତମେ ଆଉ ଟିକେ ନିଜକୁ ବହୁତ ଭଲରେ ପ୍ରିପେୟାର କଲେ କୋଉ ନା କୋଉ ଗୋଟେ ସିଜନରେ ମୁଁ ତୁମକୁ ଆଜ୍ ଅ ୱିନର ଦେଖିପାରିବି, ତମେ ଯଦି ଭଲସେ ନିଜକୁ ପ୍ରିପେୟାର କରିବ। ଓକେ, ସୋ I am sorry, ଏଇ ସିଜନରେ ଆମେ ତୁମକୁ ଆଗକୁ ନେଇପାରୁନୁ। ସ୍ମୃତି ରାଣୀ।
ୟେସ୍।
ପ୍ରଥମେ ନର୍ଭସ୍ ହେଲା କୋଣାର୍କ ବିଷୟରେ କହିବା ପାଇଁ, ହାଲାକି ଟିକେ ଟିକେ ତମେ ପ୍ରାକ୍ଟିସ୍ ବି ହେଇକି ଆସିଥିଲ। ଆମେ ଚାନ୍ସ ଦେଲୁ ଗୋଟେ, କାରଣ ଆମେ ଶୁଣିବାକୁ ଚାହୁଁଥିଲୁ ତମେ କ'ଣ କହୁଛ। ଆଣ୍ଡ ନାଚରେ ବି ନାଚିଲ, ସିଗ୍ନେଚର ଷ୍ଟେପ୍ଟାକୁ ଦେଖିବାକୁ ୱେଟ୍ କରିଥିଲି, ତାକୁ ଛାଡ଼ି ବାକି ସବୁ ନାଚିଦେଲ। ବଟ୍ ତମେ ଆମକୁ ବହୁତ ଭଲ ଲାଗିଲ, ସେଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିଛୁ। ସୋ ଏବେ ବି ଚାନ୍ସ ଅଛି, ହେଲା। ଆଣ୍ଡ ପ୍ରଜ୍ଞା, ଛୁଞ୍ଚିରେ ସୂତା ତମେ କେବେ ପୁରେଇନ, ଠିକ୍ ଅଛି, କେବେ ଷ୍ଟିଚ୍ କରିନଥିବ, ଛୋଟ ପିଲା ସିଲେଇ କରିନଥିବ, ବଟ୍ ଆଉ ଗୋଟେ ଦୁଇଟା ବି ତମେ ଛୁଞ୍ଚିରେ ସୂତା ସେଇ ଗୋଟେ ମିନିଟ୍ ଭିତରେ ପୁରେଇ ପାରିଥାନ୍ତ। Overall performance was good, but next round ପାଇଁ ଟିକେ ଡିଫିକଲ୍ଟ ହେବ, ସୋ ଆମେ ତମକୁ ନେକ୍ସଟ ରାଉଣ୍ଡ ପାଇଁ ସରି ନେଇପାରୁନୁ। Okay, thank you, thank you.